ଚିନ୍ତା କଲେ ଦେବରାଜ ଇନ୍ଦ୍ର କନ୍ଦର୍ପକୁ ଆଜ୍ଞା ଚିନ୍ତା କଲେ, ଦେବର୍ଷି ନାରଦଙ୍କର ତପସ୍ୟାକୁ ଭଗ୍ନ କରିବାକୁ ହେଲେ ଏକମାତ୍ର ମୋର ଆବଶ୍ୟକ ହେଉଛନ୍ତି କିଏ ସେ ନା କନ୍ଦର୍ପ। ଚିନ୍ତା କରିଦେଇଛନ୍ତି ଯେତେବେଳେ ପ୍ରବେଶ ହୋଇଛି କିଏ ସେ ନା କନ୍ଦର୍ପ, କର ଯୁଗ୍ମ ଯୋଡ଼ିଦେଲା ଦେବରାଜ ଇନ୍ଦ୍ରଙ୍କ ନିକଟରେ।
ଦେବରାଜ। ପ୍ରଭୁ।
କହିଲେ, ମଣିମା।
କାହିଁକି ଡାକିଲେ ମତେ?
ଦେବରାଜ ଇନ୍ଦ୍ର ନିରୁତ୍ତର ରହିଛନ୍ତି, ମୁଖରୁ ବଚନ ବାହାରୁନି।
କଣ ହେଇଛି ଦେବରାଜ?
ଏଇଠି କରଯୁଗ୍ମ ଯୋଡ଼ି ଯାଇଛି କନ୍ଦର୍ପ। ଡାକିଲା, ମଣିମା। କହିଲେ, ହେ ମହାମାନ୍ୟବର ମୋର ରାଜ, ଆରେ ମ୍ଳାନ ଦିଶୁଛି କିମ୍ପା ମୁଖ ସରୋଜ। କରଯୁଗ୍ମ ଯୋଡ଼ିଦେଲା କନ୍ଦର୍ପ, ଡାକିଲା, ମଣିମା।
କାହିଁକି ମନ ଦୁଃଖ ହେଇଛି କୁହ।
ହେ ତ୍ରୈଲୋକ୍ୟନାଥ ଦେବରାଜେନ୍ଦ୍ର, ଆପଣଙ୍କର ମୁଖଟା କାହିଁକି ମଳିନ ଦେଖାଯାଉଛି?
ପ୍ରକାଶ କରନ୍ତୁ ଦେବରାଜ।
ଇଏ ଭୃତ୍ୟ ନିକଟରେ ମହାପ୍ରଭୁ ପ୍ରକାଶ କର। ଆଜ୍ଞା, ତଥାପି ଦେବରାଜ ଇନ୍ଦ୍ର ନିରୁତ୍ତର ରହିଲେ। ଏଇଠି କନ୍ଦର୍ପ କହିଲା, ହେ ମଣିମା, ହେ ମଣିମା। କହିଲେ, କାମେକ ପତ୍ନୀ ବ୍ରତ ଦୁଃଖ ଶୀଳಂ ଲୋଳಂ ମନଶ୍ଚାରୁ ତୟା ପ୍ରବିଷ୍ଟಂ ନିତମ୍ବିନି ମିଛସି ମୁକ୍ତ ଲଜ୍ଜାಂ ଆରେ କଣ୍ଠେ ସ୍ୱୟଂ ହାର ନିଶକ୍ତ ବାହୁ। କନ୍ଦର୍ପ କର ଯୋଡ଼ି ଦେଇଛି, ଡାକିଲା, ମଣିମା।
ପ୍ରକାଶ କରନ୍ତୁ ମଣିମା।
ଇଏ କୌଣସି ସୁନ୍ଦରୀ ନାରୀ ଉପରେ ଦେବରାଜ ଇନ୍ଦ୍ରଙ୍କର କଣ ଦୃଷ୍ଟିଟା ପଡ଼ିଯାଇଛି କି?
କୁହନ୍ତୁ, ସାଙ୍ଗେ ସାଙ୍ଗେ କାର ଦେଇ ନେଇ ଆସିବି।
କହିଲେ, ଏଇଥିପାଇଁ କଣ ଆପଣଙ୍କର ମନଟା ଦୁଃଖ ହୋଇଛି?
ପ୍ରକାଶ କରନ୍ତୁ। କୋଉ ସୁନ୍ଦର ଝିଅ ଦରକାର ଆପଣଙ୍କର?
ତଥାପି ଦେବରାଜ ଇନ୍ଦ୍ର କିଛି କହୁନାହାନ୍ତି। ଏଇଠି କନ୍ଦର୍ପ କହିଲା, ମଣିମା, କହିଲେ, ବିନ୍ଧିଲେ ପଞ୍ଚବାଣ ସତ୍ୟ ମୋଟେ, ଆରେ ବର୍ତ୍ତିବା ପାଇଁ ଭବେ ଅଛି କା ସତେ। କହିଲା, ଆପଣ ନିରୁତ୍ତର ରହୁଛନ୍ତି ମଣିମା।
କାହିଁକି?
ହେ ଦେବରାଜେନ୍ଦ୍ର, ମୁଁ ହେଉଛି ଆପଣଙ୍କର ଭୃତ୍ୟ। ଯଦି କୌଣସି ସୁନ୍ଦରୀ ନାରୀ, କୌଣସି ତରୁଣୀ ଆପଣଙ୍କ ପ୍ରତି ବିତୃଷ୍ଣା ହୋଇଛି, ହେ ମଣିମା, ମୋ ନିକଟରେ ପରା ଫୁଲ ଧନୁ ଅଛି। ମୁଁ ଯଦି ଗୋଟି ଗୋଟି କରି ଫୁଲ ସର ଛାଡ଼ିବି, ସେ ଯିବ କୁଆଡେ? ଆରେ ଭିକାରୀ, ଇଏ କନ୍ଦର୍ପର କେତେଟା ବାଣ କିରେ?
ପାଞ୍ଚଟା ବାଣ।
ପାଞ୍ଚଟା ବାଣ।
ଇଏ ପାଞ୍ଚଟା ବାଣ କଣ ତୁ ଜାଣିଛୁ?
ସାର୍, ମୁଁ କାହିଁ ଜାଣିଲି? ଆପଣ କହିଦେଲେ ତ ମୁଁ କହିଦେବି।
ଆପଣ ମାନଙ୍କର ଅଭିଧାନ ଅମର କୋଷ କହିଲା।
କଣ କହିଲା?
କହିଲା, ଅରବିନ୍ଦ ଅଶୋକଞ୍ଚ ଚତଞ୍ଚ ନବମଲ୍ଲିକା ଏ ନୀଲୋତ୍ପଳ ପଞ୍ଚାୟତେ ଏ କାମ ଦେବସ୍ୟ ସାୟକା। ଆଜ୍ଞା, କନ୍ଦର୍ପର ପାଞ୍ଚଟା ସ୍ୱର କଣ?
ପାଞ୍ଚଟା।
ଅରବିନ୍ଦ, ଅଶୋକ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ।
ବାସ୍। ବାସ୍।
ହେଲା ମଣିମା, ଇଏ ପାଞ୍ଚଟା ସ୍ୱରକୁ ମୁଁ ଯଦି ବିନ୍ଧିବି, ସେ ତରୁଣୀ ପରା ତାର ବାହୁକୁ ଆପଣଙ୍କର ଗଳାରେ ହାର କରିଦବ। ଦେବରାଜ ଇନ୍ଦ୍ର ଟିକେ ଚାହିଁଦେଲେ, ଡାକିଲେ, କନ୍ଦର୍ପ, ଆରେ ସେଥିପାଇଁ କଣ ମୋ ମନ ମଧ୍ୟରେ ଦୁଃଖ?
କାହିଁକି ମନ ଦୁଃଖରେ ବସିଛନ୍ତି କୁହନ୍ତୁ।
ସେଥିପାଇଁ କଣ ମୋର ମନ ମଧ୍ୟରେ ଦୁଃଖ? ହିମାଦ୍ରି କନ୍ଦରରେ ବିଧାତା ନନ୍ଦନ ଦେବର୍ଷି ନାରଦ ତପସ୍ୟା କରୁଛନ୍ତି।
ଆଚ୍ଛା।
ତାଙ୍କ ତପସ୍ୟାକୁ ଭଗ୍ନ କରିବା ପାଇଁ ମୁଁ ପରା ତତେ ସ୍ମରଣ କରିଛି।
ସ୍ମରଣ କରିଛି।
ଆଜ୍ଞା, କନ୍ଦର୍ପ ଥରିବାକୁ ଲାଗିଲା।
ଆପଣଙ୍କର ଧରୁଛି ଦେବରାଜ ଇନ୍ଦ୍ର।
କନ୍ଦର୍ପ କହିଲା, ମଣିମା, କବିବର ରାଧାନାଥ ରାୟ ଚନ୍ଦ୍ରଭାଗା କାବ୍ୟ ସୁନ୍ଦର ଭାବରେ କଲମ କଲେ ରାୟ ବାହାଦୁର ରାଧାନାଥ ରାୟ।
କଣ କହିଲେ?
କହିଲେ, ମଣିମା, କହିଲେ, ହର କପାନରେ ଥରେ ତୁ ଜଳିଥିଲୁ ମଦନ, ଆରେ ପୁଣି ଜଳିବାକୁ ଏ ଦେହେ ତୋର ବରସେ।
ହର ବୋଲନ୍ତେ ଶିବ, ଶିବଙ୍କର କୋପାନଳରେ ତୃତୀୟ ନେତ୍ରରେ କହିଲେ ମଣିମା, ମୁଁ ସେଦିନ ଭସ୍ମ ହୋଇଥିଲି, ପୁନର୍ବାର ଇଏ ଶରୀରକୁ ପାଇଛି।
ଶିବ। ବାସ୍।
ଆଉ ମରିବା ପାଇଁ ଇଚ୍ଛା ନାହିଁ ଦେବରାଜ।
କହିଲେ ମଣିମା, ଇଏ ଦେବର୍ଷି ନାରଦ ହେଉଛନ୍ତି ପ୍ରଭୁଙ୍କର ବଡ଼ ଭକ୍ତ, ଇଏ ତାଙ୍କର କୋପାନଳରେ ମୁଁ ଦ୍ୱିତୀୟ ବାର ଇଏ ଭସ୍ମ ହେବାକୁ ଯିବି ନାହିଁ। ଦେବରାଜ ଇନ୍ଦ୍ର ଡାକିଲେ, କନ୍ଦର୍ପ, ତମେ ଏକା ଯିବନି।
ନାଇଁ।
ଅବସନ୍ତେ ବସନ୍ତ ବହିବ ହିମାଦ୍ରି କନ୍ଦରରେ, ତମ ସଖା ବସନ୍ତ ଯିବେ,
ଯିବ।
ବସନ୍ତ।
ତମ ସ୍ତ୍ରୀ ରତି ଯିବ, ତମ ମୈତ୍ରାଣୀ ଯିବ, ସେତିକି ନୁହେଁ, ଅଷ୍ଟ ଅପ୍ସରୀ ମଧ୍ୟ ତୁମ ସହିତ ଯିବ।
ହଁ ହଁ ଆଉ? ଗହଳିଆ ଲୋକ ଗଲେ ଭୟ ଲାଗିବନି।
ଆରେ ଅବସନ୍ତରେ ବସନ୍ତ ବହିବ, ଅଷ୍ଟ ଅପ୍ସରୀ ନୃତ୍ୟ କରିବେ, ତମ ସଖା ବସନ୍ତଙ୍କର ନାରୀ ଯିବେ, ତମ ସ୍ତ୍ରୀ ରତି ଯିବେ। ତମେ ଫୁଲ ଧନୁରେ ଶର ପ୍ରୟୋଗ କଲେ ଇଏ ଦେବର୍ଷି ନାରଦଙ୍କର ତପସ୍ୟାଟା ଭାଙ୍ଗିବ?
ନିଶ୍ଚିତ ଭାଙ୍ଗିବ।
ହଁ? ଆପଣ ମାନଙ୍କର ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହିଲେ, ଚଲି ସୁହାବନୀ ତ୍ରିବିଧ ବୟାରୀ, ଚଲି ସୁହାବନୀ ତ୍ରିବିଧ ବୟାରୀ, ଇଏ କାମ ତୃଷାନୁବତାବ ନିହାରେ। ଚଲି ସୁହାବନୀ ତ୍ରିବିଧ ବୟାରୀ, କାମ କୃଷାନୁବତାବ ନିହାରୀ। ଆପଣ ମାନଙ୍କର କାମ ହେଲା କନ୍ଦର୍ପ। ଆଜ୍ଞା, କନ୍ଦର୍ପ ତାର ସଖା ବସନ୍ତକୁ ସଙ୍ଗରେ ଧରି ନାରଦଙ୍କର ତପସ୍ୟାକୁ ଭଗ୍ନ କରିବା ପାଇଁ ଆଜ୍ଞା ବାହାରି ପଡ଼ିଲେ।
ଆଚ୍ଛା।
ବାବୁରେ, ତାହେଲେ ସାଥିରେ କିଏ ଗଲେ? କହିଲେ ରମ୍ଭାଦିକ ସୁର, ଇଏ ରମ୍ଭାଦିକ ସୁର ନାରୀ ନବୀନା, ଆରେ ସକଳ ସମସର କଲା
ଆଚ୍ଛା।
ଆରେ ଚଲି ସୁହାବନି ତ୍ରିବିଧ ବୟାରୀ, କାମ କୃଷାନୁବତାବ ନିହାରୀ। ଲକ୍ଷ୍ୟ କରି ମୋର ବରେଣ୍ୟ ସନ୍ତ ବିଦଗ୍ଧ ଶ୍ରୋତା ସମାଜ, ରମ୍ଭାଦିକ ସୁର ନାରୀ ନବୀନା ଅଷ୍ଟଅପ୍ସରୀଙ୍କୁ ସଙ୍ଗରେ ଧରି, ସଖା ବସନ୍ତକୁ ସଙ୍ଗରେ ଧରି ଅବସନ୍ତେ ବସନ୍ତ ପବନ ପ୍ରବାହିତ ହେଲା ହିମାଦ୍ରି କନ୍ଦରରେ।
ବାସ୍। ବାସ୍।
ପରମ ପୂଜ୍ୟାସ୍ପଦ ଗୁରୁଦେବ ଗାୟକ ଭାଷାରତ୍ନ ଖଗେଶ୍ୱର ମାର୍ଥା।
ଆଜ୍ଞା। ବାସ୍ ବାସ୍।
ରାଗଟା ହେଲା ଆହାରି, ଛାନ୍ଦ ହେଲା ତ୍ରିପଟା।
ଆହାରି। ବଡ ଭାଇ।
ଗୋଟିଏ ପଦ ପୁଅ ଛାନ୍ଦ ନ ରହିଲେ ପାଲାଟା କଣ ସୁନ୍ଦର ହବ କି?
ନାଇଁ ଆଜ୍ଞା।
ବାବୁରେ, ତାହେଲେ ବାହାରି ପଡ଼ିଲେ, କନ୍ଦର୍ପ ବାହାରି ପଡ଼ିଲେ, ବୋଲେ ରତିପତି ଆଜ୍ଞା, ଆରେ ନ କରି ଅବଜ୍ଞାରେ ରଦେବ। ଆରେ ରତିପତି ତେଜି ସଦ। ଆରେ ରତିପତି, ଆରେ ଗତି ବିରଚିଲେ ମାଟି ଲକ୍ଷ୍ୟ
ଭାରି ପିତାରେ।
ଲକ୍ଷ୍ୟ କରି ମୋର ବରଣ୍ୟ ସନ୍ତ ବିଦଗ୍ଧ ଶ୍ରୋତା ସମାଜ, ମା ମାନେ ରତି ପତି ଆଜ୍ଞା ନ କରି ଅବଜ୍ଞା।
ବାସ୍।
ସଚିପତି ଦେବରାଜ ଇନ୍ଦ୍ର, ଇନ୍ଦ୍ରଙ୍କର ଆଜ୍ଞାକୁ ଅବଜ୍ଞା ନ କରି ରତିପତି କନ୍ଦର୍ପ ସଖା ବସନ୍ତକୁ ସଙ୍ଗରେ ଧରି, ଅଷ୍ଟ ଅପ୍ସରୀଙ୍କୁ ସଙ୍ଗରେ ଧରି ଆଜ୍ଞା ହିମାଦ୍ରି କନ୍ଦରରେ ଯାଇକି ଆଜ୍ଞା ପ୍ରବେଶ ହେଲେ।
ଆଜ୍ଞା। ବାସ୍। ଆଜ୍ଞା। ବାସ୍। ବାସ୍।
ଦେଖିଲେ ଯୋଗାସନରେ ଦେବର୍ଷି ନାରଦ ବସିଛନ୍ତି।
ବସିଛନ୍ତି ନାରଦ।
ଦେବର୍ଷି ନାରଦ ଯୋଗାସନରେ ବସିଛନ୍ତି।
ହଁ ହଁ।
ଅଷ୍ଟ ଅପ୍ସରୀ କଲେ କଣ?
କଣ କଲେ?
ଆଜ୍ଞା ଚତୁଃପାର୍ଶ୍ୱରେ ଘେରିଗଲେ।
ସଖୀ।
ଅବସନ୍ତେ ବସନ୍ତ ପବନ ପ୍ରବାହିତ ହେବାକୁ ଲାଗିଲା। ଆଜ୍ଞା ବସନ୍ତଟା କେମିତି ଆସିଲା?
ଦେଖିବା।
ଆପଣଙ୍କର ମାଘ ଶେଷ ହେବ।
ହଁ।
ଏ ଶ୍ରୀପଞ୍ଚମୀ ତ ବସନ୍ତ ଆସିଲା ଆଉ।
ସେ ପଞ୍ଚମୀରୁ ବସନ୍ତ ଆଜ୍ଞା ହରିପଡ଼ିଆ ରେଭିନ୍ୟୁ ବାଟ ପୁରାଣରେ ଇଏ ନୂଆ ବସନ୍ତଟା କେମିତି ଆସେ?
ଆଗମନ କଲାଣି। ବସନ୍ତ କେମିତି ଆସୁଛି?
ମହାକବି କାଳିଦାସ ଏକ ମହାଦ୍ଭୁତ ଉପମା ସୁନ୍ଦର ଭାବରେ କହିଲେ।
ଆଜ୍ଞା।
ଆଜିକାଲି ଶ୍ଲୋକ
କଣ କହିଲେ? ଜ୍ଞାନ ବାବୁ, ପାଲାଟି ଦେଖ, ପାଲା କେମିତି?
ହଁ। ହଁ।
ଭାଗ୍ୟ ଭଲ ଆଜି ସୁଟିଂ କରିବାକୁ ଆସିଲେ, ମନରେ ଥିଲା କୁମାର ସମ୍ଭବ, କିନ୍ତୁ ସୁଟିଂରେ ଆସିଛି ଆପଣ ମାନଙ୍କର ବିଶ୍ବମୋହିନୀ।
ହଁ, ହଉ ହଉ, ସେଇ ବାଟ।
ଛାଡ଼ ଛାଡ଼ ଛାଡ଼, ଆଉ କଣ କହିବା ବାବୁରେ।
ହଁ, ଦେଖ।
କବି ହେଲେ ମହାକବି କାଳିଦାସ।
ବାସ୍।
ସୁନ୍ଦର ଭାବରେ କଲମ କଲେ।
ହଁ ହଁ।
ମହା ଅଦ୍ଭୁତ ଉପମା।
ବାସ୍।
ଲେଖିଲେ ଫୁଲେନ୍ଦିବର କାନନେ ପରିମଳ ସ୍ଥାୟୀ ବସନ୍ତା ନୀଳେଇ। ତତ୍ରାସ୍ତ ମଧୁ ଜାମିକ ମଧୁ କରଇ ରାରବ୍ଧ କୋଳାହଳಂ। ତତ୍ରାତି ତୋରୟା ବ୍ରଜ ନିପତିତ ଶ୍ରୀଖଣ୍ଡ ପଙ୍କେଇ ଦ୍ରବେଇ। କାନ୍ତା କେରଳ କାମିନୀ କୁଚ ତଟେ ଖଞ୍ଜ ସନାଇ ଗଚ୍ଛତି।
ହୟ।
ଭାରତର ଭୌଗୋଳିକ ପଟ୍ଟଚିତ୍ରକୁ ଲକ୍ଷ୍ୟ କଲେ ଭାରତର ଦକ୍ଷିଣ ଦିଗରେ ଗୋଟିଏ ରାଜ୍ୟ ଅଛି।
ରାଜ୍ୟ।
ରାଜ୍ୟର ନାମ ହେଲା ଆଜ୍ଞା କେରଳ। ଏଇ କେରଳ ରାଜ୍ୟରେ ବଧୂମାନେ, ମା ମାନେ, ଭଉଣୀମାନେ କରିଛନ୍ତି କଣ ନା ହରିଦ୍ରା ଏବଂ ସୋରିଷ ତେଲର ମିଶ୍ରଣକୁ ଦେହରେ ଲେପନ କରି ଆଜ୍ଞା ପୁଷ୍କରିଣୀରେ ସ୍ନାନ କରୁଛନ୍ତି।
ବାସ୍।
ଇଏ ପୁଷ୍କରିଣୀରେ ନୀଳ କଇଁ ଗୁଡାକ ଫୁଟିଛି।
ଆଚ୍ଛା।
ଯେତେବେଳେ ଆପଣ ମାନଙ୍କର ଇଏ ବସନ୍ତ ପବନଟା ପ୍ରବାହିତ ହେଲା, ଆଜ୍ଞା କଇଁ ବନରେ ଚହଳ ସୃଷ୍ଟି ହେଲା।
ଆଜ୍ଞା। ହଁ ହଁ।
କଇଁ ବନରୁ ଆପଣ ମାନଙ୍କର ମଧୁ ସଂଗ୍ରହ କରିବା ପାଇଁ ଇଏ ଭ୍ରମର ମାନେ ଡିଣ୍ଡିମ ଆଜ୍ଞା ବଜାଉଥିଲେ।
ବାସ୍। ଆଚ୍ଛା ଆଚ୍ଛା।
ଆଜ୍ଞା ସେମାନଙ୍କର ମଧୁ ସଂଗ୍ରହରେ ବ୍ୟାଘାତ ସୃଷ୍ଟି ହେଲା।
ହଁ ଆଜ୍ଞା।
ତେଣୁ ସେମାନେ ଗୁଣୁ ଗୁଣୁ ଶବ୍ଦ କରୁଛନ୍ତି।
ଆଚ୍ଛା ଆଚ୍ଛା।
କବି କହିଲେ ଏମାନେ ଗୁଣୁ ଗୁଣୁ ଶବ୍ଦ କରୁନାହାନ୍ତି, ଏମାନେ କହୁଛନ୍ତି ବସନ୍ତ ଚୋର, ବସନ୍ତ ଚୋର, ବସନ୍ତ ଚୋର।
ୟା କଣ କରୁଛନ୍ତି? ବସନ୍ତ ଚୋର।
ଆଜ୍ଞା ଚୋରକୁ ଚୋର କହିଲେ ଚୋର ରହିବଟି ସେଠି?
ହଁ ଆଜ୍ଞା। ମାରି ପଳେଇବ।
ଆଜ୍ଞା ସାତ କିଆ ବଣ ଡେଇଁ ଚୋର ଚାଲିଯିବ।
ଭାଙ୍ଗିଦବ।
ଆପଣ ମାନଙ୍କର ଯେତେବେଳେ ବସନ୍ତ ପବନ ମନ ମଧ୍ୟରେ ଚିନ୍ତା କଲା, କହିଲା ମୁଁ ଲୁଚିବି।
ହଁ ହଁ।
ଆଜ୍ଞା କେଉଁଠି ଲୁଚିବି?
କେଉଁଠି?
ଇଏ କେରଳର ମା ମାନେ ଆପଣ ମାନଙ୍କର ପୁଷ୍କରିଣୀରେ ସ୍ନାନ କରୁଥିବା ସମୟରେ ଇଏ ନାରୀ ମାନଙ୍କର ଇଏ ଅମୃତର ବକ୍ଷୋଜକୁ କବି କହିଲେ ମେରୁ ପର୍ବତ।
ବାସ୍। ହଁ ହଁ। ଆଜ୍ଞା।
ତେଣୁ ଏ ମେରୁ ପର୍ବତରେ ଲୁଚିବା ପାଇଁ ବସନ୍ତ ପବନ ଯେତେବେଳେ ପାଦଟିକୁ ପକାଇ ଦେଇଛି, ମସୃଣ ବଶତଃ ପାଦଟା ଆଜ୍ଞା ଖସି ଯାଇଛି।
ଆଚ୍ଛା।
ବସନ୍ତ ପବନ ପଡି ଯାଇଛି।
ଆଜ୍ଞା ଆଜ୍ଞା।
ଛୋଟା ହୋଇ ଛୋଟେଇ ଛୋଟେଇ ଚାଲୁଛି।
ବାସ୍।
ମହାରାଣା ବାବୁ, ଏଇଠି ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ ଗୋଟିଏ ପଦ ଛାନ୍ଦ।
ଆସୁ। ବାସ୍। ହଁ, ଆସୁ ବୋଧେ ଆଜ୍ଞା।
ଗୋଟିଏ ଆଧୁନିକ ଧାରାରେ ଯିବ ଆଜ୍ଞା।
ହଉ, ଦେଖିବା।
ବୋଲେ ମଳୟ ଶିଖରି ଶିରି ଚୋରି କରେ ସେ।
ଲକ୍ଷ୍ୟ କରି ମୋର ବରଣ୍ୟ ସନ୍ତ ବିଦଗ୍ଧ ଶ୍ରୋତା ସମାଜ କହିଲେ, ମଳୟ ଶିଖରୀ ଶିରି ଚୋରି କରି। ଭାରତ ବର୍ଷର ଦକ୍ଷିଣ ଦିଗରେ ଏକ ପର୍ବତ ରହିଛି।
ପର୍ବତ।
ଭାଇନା, ଯେଉଁ ପର୍ବତର ନାମ ହେଉଛି ମଳୟ ପର୍ବତ।
ପର୍ବତ।
ଅଗ୍ରଭାଗର ଶିରି ବୋଲନ୍ତେ ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟକୁ ଚୋର ଚୋରି କରି ଇଏ ବସନ୍ତ ପବନ ମନ୍ଦ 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 ଗତିରେ ଆଜ୍ଞା ପ୍ରବାହିତ ହେଉଛି। କହିଲେ ସୁମନାକ ବାସ ଚୋରାଇ ନେବ। ସୁମନା ହେଲେ ପୁଷ୍ପ ସମୂହ। ଇଏ ପୁଷ୍ପ ମାନଙ୍କର ସୁବାସିତକୁ ହରଣ କରୁଛି କି ବସନ୍ତ ପବନ? ଇଏ କଥାଟିକୁ ଭ୍ରମର ମାନେ ଗୁଣୁ ଗୁଣୁ ନାଦ କରି ଆଜ୍ଞା ବୀଣା ବଜଉଛନ୍ତି। ସୁମନାକ ବାସ ଚୋରାଇ ନେବଟି ବୋଲି କହିଲେଣି ଭ୍ରମର। କେଶର
କେଶରେ।
କେଶର ହେଲା ନାଗକେଶର ପୁଷ୍ପ। ଇଏ କାନନ ମଧ୍ୟରେ ନାଗକେଶର ପୁଷ୍ପ ଫୁଟିବାକୁ ଲାଗିଲେ। କେଶରେ ମଣ୍ଡନ କରିବା ଭଳିରେ ଇଏ ବିରହିଣୀ ନାୟିକା ମାନେ କାନନ ଉଦ୍ୟାନ ମଧ୍ୟରେ ବଞ୍ଜୁଳ ହେଲା ଅଶୋକ ପୁଷ୍ପ। ଅଶୋକ ପୁଷ୍ପକୁ ଗଭାରେ ମାରି ଆନନ୍ଦରେ ଭ୍ରମଣ କରିବାକୁ ଲାଗିଲେ। ବୋଲେ ପୁଅସିନୀ, ଅବସନ୍ତ ବସନ୍ତ ପ୍ରବାହିତ ହେଉଛି। ଅଷ୍ଟଅପ୍ସରୀ ଇଏ ନାରଦଙ୍କର ଚତୁଃପାର୍ଶ୍ୱରେ ଆଜ୍ଞା ନୃତ୍ୟ କରିବାକୁ ଲାଗିଲେ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ସୁରଭି।